ଦେଖନ୍ତୁ, ଆମର ମେଡିକାଲ କଲେଜ ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଆଗରୁ ଗୋଟେ ଥିଲା, ସେଠି ଆମର ମେଡିକାଲ କଲେଜ ହେଲା, ଯଦ୍ୱାରା ଆମ ଲୋକଙ୍କର କନଫ୍ୟୁଜନ ବଢୁଛି। ସେଠି ଯେତିକି ପେସେଣ୍ଟ ଯାଉଛନ୍ତି, ଏ ସିଫ୍ଟିଂ ସିଏ ସିଫ୍ଟିଂ କରିକି ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ତୁରନ୍ତ ଚାହୁଁଥିଲୁ କେମିତି ମେଡିକାଲ କଲେଜ ମେଡିକାଲ କଲେଜ ଜାଗାକୁ ଯାଉ ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତା ଜାଗାରେ ରହୁ। ସେଥିପାଇଁ ବିଭିନ୍ନ ସମୟରେ ମଧ୍ୟ ଆମେ ରିଭ୍ୟୁ କରୁଥିଲୁ, ତା ପାଇଁ ଯୋଜନା କରୁଥିଲୁ। ଆଜି ମଧ୍ୟ ବସିକି ମେଡିକାଲ କଲେଜର ସମସ୍ତ ଅଧିକାରୀ ବୃନ୍ଦ ଏବଂ ଏଠିକା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରର CDM ଠାରୁ ଆରମ୍ଭ କରି ତାଙ୍କର ଅଧିକାରୀ ବୃନ୍ଦ ବସିକି ଆଜି ଆମେ ଆଲୋଚନା କରି ଯାହା ଯାହା ଯେଉଁ ଅସୁବିଧା ଥିଲା ତାକୁ ଟିକେ ଟିକେ ଆମେ ଶୁଣିଲୁ ଏବଂ ଏପଟ ସାଇଡ୍ ବୋଥ ସାଇଡ୍ ଶୁଣିଲୁ ଏବଂ ତୁରନ୍ତ 20 ତାରିଖ ଭିତରେ, 20 ତାରିଖ ଦିନ କେମିତି ଏଠୁ ଫାଷ୍ଟ ମେଡିସିନ ଆଗେ ତ ଯାଉ, ସେଥିପାଇଁ ଆମେ ଚିନ୍ତା କରିକି ଆଗ ମେଡିସିନଟା ସେଠିକି ନେବା ପାଇଁ ଏବଂ ମେଡିସିନ ୱାର୍ଡ ଯିବା ପାଇଁ ଯାହା ଯାହା ଉପକରଣ ଦରକାର ତା ପାଇଁ ମଧ୍ୟ ଆମେ ଡିପାର୍ଟମେଣ୍ଟ ଅଥରିଟି ସାଙ୍ଗରେ ମଧ୍ୟ କଥା ହେଲୁ। ତାଙ୍କର ସେ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଆମକୁ ଦରକାର ଇମିଡିଏଟ୍ ଦେବେ ଏବଂ ଓଟି ମଧ୍ୟ ଯିବା ପାଇଁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର ତା ଉପରେ ବି ଆଲୋଚନା କଲୁ। ତାପରେ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଏଇଠୁ ବସିକି କଥା ହେଲୁ, ସେକ୍ରେଟାରୀ ମାନଙ୍କ ସାଙ୍ଗରେ ମଧ୍ୟ, କେମିତି ତୁରନ୍ତ ତାର ଇନଷ୍ଟ୍ରୁମେଣ୍ଟ। ଆଗରୁ ଏ ବିଷୟ ମୁଁ ଥରେ ଆଲୋଚନା କରିଥିଲି, କଲା ପରେ ମଧ୍ୟ ତାଙ୍କ ରିଭ୍ୟୁ ମିଟିଂ କରିଥିଲି ସେଠି ଭୁବନେଶ୍ୱରରେ। ରିଭ୍ୟୁ ମିଟିଂ କଲା ପରେ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ଥିଲା ତାକୁ ଆମେ ଇମିଡିଏଟ୍ ଦେବା ପାଇଁ କହିଥିଲୁ ଏବଂ ସେଗୁଡ଼ା ଦେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ 120 ବେଡ୍ର ହସ୍ପିଟାଲରେ ସେଠି ଯାଇକି ମେଡିସିନ ୱାର୍ଡ ହବାରେ କିଛି ଅସୁବିଧା ନାହିଁ। ତାର ପାଇଁ ଆଉ ଯାହା ଆଇସିୟୁ ଏକା ଦରକାର, ଆମେ ତାକୁ ଭାଗ କରିକି ଏଠି ଅଧା ସେଠି ଅଧା କରିବୁ। ବର୍ତ୍ତମାନ ସେଠି ଚାଲିବ। ବାକି ଯାହା ଯାହା ଭେହିକିଲର ବି ପ୍ରୋବ୍ଲେମ ଥିଲା ତାକୁ ବି ଆମେ ସର୍ଟ ଆଉଟ୍ କରୁଛୁ। ଏମିତିକି ମେଡିକାଲ ଦୁଇଟି ଭଲ ଭାବରେ କେମିତି ଚାଲିପାରିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛୁ। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, କିଏ କରିଥିଲା ମୁଁ ଜାଣେନି, ଯିଏ କରିଥିଲା ସେ ନିଶ୍ଚିତ ଭାବରେ ଭୁଲ କାମ କରିଛି ବୋଲି ମତେ ଉପଲବ୍ଧି ହୁଏ, ଆଗରୁ ବି ଆଜି ବି ହଉଛି। ଯୋଉ ମେଡିସିନ ଯଦି କିଛି ଗୋଟେ ତାର ଏକ୍ସରେ ହଉ କି ଆମର ଅଲ୍ଟ୍ରାସାଉଣ୍ଡ ହଉ ଅର୍ MRI ହଉ କରିବାକୁ ହେଲେ ମେଡିକାଲ ଭିତରୁ ଧର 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 କରିକି ବାହାରକୁ ନେବାକୁ ପଡୁଛି। ଏଇଟା ସବୁଠୁ ଦୁଃଖଦାୟକ କଥା। ତେଣୁ ଆ ପାଇଁ ମଧ୍ୟ ଆମେ ଆଜି ଯୋଜନା କଲୁ, ସେଇ ଭିତରେ ଯୋଉ ମେଡିକାଲ ଭିତରେ ହିଁ, କ୍ୟାମ୍ପସ ଭିତରେ ହିଁ ଗୋଟେ ବିଲ୍ଡିଂ ହବ ଏବଂ ସେ ବିଲ୍ଡିଂରେ ସବୁ ପ୍ରକାର ସୁବିଧା, ସେ ଲାବ ଠାରୁ ଆରମ୍ଭ କରି ultrasound, X-ray, MRI, CT scan ସବୁ ଗୋଟିଏ ପାଖରେ ସେ ବିଲ୍ଡିଂ ଭିତରେ, ସେ ହସ୍ପିଟାଲ ଭିତରେ ହବ। ଏବଂ CDM office, ADM office, drug inspector office, ଯେତେ ଅଫିସ ସବୁ ଅଛି ତାକୁ ମଧ୍ୟ ଆମେ ବାହାରେ ଯୋଉ କ୍ୱାର୍ଟର୍ସ ଅଛି ସେ କ୍ୱାର୍ଟର୍ସକୁ ଭାଙ୍ଗିକି ଆମେ ବଡ ଅଫିସ ଗୋଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ତାଙ୍କର ବନେଇବା ପାଇଁ ଯୋଜନା ହେଲା ଏବଂ ତାକୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେୟାର କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଜି ମଧ୍ୟ କହିଛି ଏବଂ ତାକୁ ଆମେ ଆଗକୁ କହିକି ତାକୁ ମଧ୍ୟ କରେଇବୁ। ଏସବୁ ଯୋଜନା ନେଇକି ଆଜି ଆମେ କରିଛୁ ଖୁବ ଜଲ୍ଦି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସବୁଠୁ ଗୁରୁତ୍ୱ ଆମ ସରକାର ଦଉଛନ୍ତି ଏବଂ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ। ତେଣୁ ଆ ଉପରେ ଆମେ ଗୁରୁତ୍ୱ ଦଉଛୁ। ଡାକ୍ତର ଆଗାମୀ ଦିନରେ କେମିତି ଆହୁରି ଡାକ୍ତର ଆସିପାରିବେ, ଯୋଉଠି ଯୋଉଠି ଭେକେନ୍ସି ଅଛି ତାକୁ ମଧ୍ୟ ଆମେ ବିଚାରକୁ ନଉଛୁ। ଖୁବ ଜଲ୍ଦି ଏସବୁର ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା କରୁଛୁ। ରୋଗୀ ବର୍ତ୍ତମାନ ଯେତିକି ଆଗେ ତ ଆମେ ଉଠେଇବା ପାଇଁ ଚାହୁଁଛୁ, ଯେହେତୁ ଏଠୁ ଯୋଉ ମେଡିସିନ ୱାର୍ଡଟା ବର୍ତ୍ତମାନ ସେଠି ହବ, ମେଡିସିନ ୱାର୍ଡ 120 ବେଡର, ଏଠି 80 ବେଡେଡ ରହିବ। ଏଠି ବି ରହିବ। ଏଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମର ଆଗରୁ ଥିଲା, ତେଣୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିବ, ଏଠି 80 ବେଡ ରହିବ, ସେଠିକି ଯିବ 120 ବେଡ। ଏବଂ ସେଠି ଆଇସିୟୁ ବର୍ତ୍ତମାନ 5ଟି ହବ, ଏଠି ଆଇସିୟୁ 5ଟି ହବ, ବା ସେଠି ଆମେ 6ଟା ନେଇପାରିବୁ, ଏଠି 4ଟା ରହିପାରେ। ଏମିତି କରିବୁ। ଫେଜ ୱାଇଜ ଆକୁ ଆମେ ବଢେଇବୁ। ଗୋଟେ ଖୁବ ଜଲ୍ଦି ଆମେ ଆକୁ ସେଠି ମଧ୍ୟ ଆଇସିୟୁ ସଂଖ୍ୟା ଆହୁରି ବଢେଇବୁ। ମୁଁ କଥା ହେଇସାରିଲିଣି ସେକ୍ରେଟାରୀଙ୍କ ସାଙ୍ଗରେ, ଖୁବ ଜଲ୍ଦି ମଧ୍ୟ ଆମେ ସେଠି ଆଇସିୟୁ ସଂଖ୍ୟା ବଢେଇବା ଆଉ ଯାହା ଯାହା ମେଡିକାଲ କଲେଜର ଆବଶ୍ୟକତା ଅଛି ତାକୁ ଆମେ ତୁରନ୍ତ ପୂରଣ କରିବା ପାଇଁ ଯୋଜନା।